କ୍ଲବଟା ଗୋଟେ କ୍ଲବ ଭାବରେ ଚାଲିବ। କ୍ଲବଟାକୁ ଗୋଟେ ସମ୍ପତ୍ତି ହିସାବରେ ବ୍ୟବହାର କରିବା ଠିକ୍ କଥା ନୁହେଁ। ମୁଁ ଚାହେଁ ଯେ ବର୍ତ୍ତମାନ ଯେଉଁମାନେ ୟଙ୍ଗର ଅଫିସର୍ସ, ସେମାନେ ଏହାର ଦାୟିତ୍ୱ ନିଅନ୍ତୁ ଏବଂ ତାକୁ ଚଲାନ୍ତୁ। ମୁଁ ଭାବୁଛି ଯେ ସେମାନେ ଭଲ ଭାବରେ ଏଇଟାକୁ ଚଲାଇବେ।
ଆଜ୍ଞା, ଯେହେତୁ ଅସିତ ତ୍ରିପାଠୀ ଲାଷ୍ଟ ଦୁଇଥର ସେ ହେଇସାରିଛନ୍ତି, ଏଥର ବି ସେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ଆଉ ପ୍ରଦୀପ ଜେନା ବି ଏଥର ନୂଆ ପ୍ରାର୍ଥୀ, ତ କ'ଣ ଲାକୁନା ଆହୁରି କ୍ଲବର ଡେଭଲପମେଣ୍ଟ ରହିଯାଇଛି ଯେଉଁଟାକି ହେବ?
ଦେଖନ୍ତୁ, ନିର୍ବାଚନ ହେବାର ଅର୍ଥ ହେଲା ଯେ ଜଣେ ନୂଆ ଲୋକ ଆସିବ ନା ଯିଏ ପୁରୁଣା ଲୋକ ଅଛି ସିଏ କଣ୍ଟିନ୍ୟୁ କରିବ, ଏଇଟାକୁ ବିଚାର କରିବା ପାଇଁ କରାଯାଇଛି। ମୋର ବ୍ୟକ୍ତିଗତ ମତ ହେଉଛି ଯେ ନିର୍ବାଚନ ହେଲେ ସବୁବେଳେ ଗୋଟେ ନୂଆ ଲୋକକୁ ଚାନ୍ସ ଦେବା ଉଚିତ। ତାପରେ ଜଣେ ବ୍ୟକ୍ତି ଦୁଇଥରରୁ ଅଧିକ ଗୋଟିଏ ପଦରେ ରହିବାଟା ମୋ ମତରେ ଠିକ୍ ନୁହେଁ, କାହିଁକିନା ନୂଆ ଲୋକ ଆସିଲେ, ନୂଆ ପ୍ରକାରର ବ୍ୟବସ୍ଥା କଲେ ଆମେ ଗୋଟେ କିଛି ନୂତନତ୍ୱ ଦେଖିପାରିବା। ହୁଏତ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହେଉଛି, ସେ ବ୍ୟବସ୍ଥାରେ ଆମେ କିଛି ଉନ୍ନତି ଆଣିପାରିବା। ଆମେ ପରଖିପାରିବା ଯେ ବର୍ତ୍ତମାନ କେମିତି ଚାଲିଛି ଏବଂ ଯିଏ ନୂଆ ଆସୁଛନ୍ତି ସେ କିଭଳି ଭାବରେ ତାକୁ ପରିଚାଳନା କରିବେ।
ସାର୍, କ୍ଲବର କେମିତି କ୍ୟାମ୍ପେନିଂ ପ୍ରୋସିଜିଅରଟା କେମିତି? ଆମେ ଯେମିତି ବାହାରେ କଲେଜ ଇଲେକ୍ସନ୍ ବା ସାଧାରଣ ଇଲେକ୍ସନ୍ ଦେଖୁଛୁ, ଏଥିରେ ଆପଣମାନଙ୍କର କେମିତି କ'ଣ କ୍ୟାମ୍ପେନିଂ କରିକି କେମିତି ଭୋଟରକୁ ନିଜ ସପକ୍ଷରେ ଆଣୁଛନ୍ତି?
ହଁ, ବିଭିନ୍ନ ଭୋଟରଙ୍କ ପାଖକୁ ପ୍ରାର୍ଥୀମାନେ ଯାଉଛନ୍ତି ଏବଂ ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି। କିଏ ଫୋନରେ କରୁଛନ୍ତି, କିଏ ଫିଜିକାଲି କରୁଛନ୍ତି। ଏଭଳି ବିଭିନ୍ନ ଉପାୟରେ କଣ୍ଟାକ୍ଟ କରାଯାଉଛି।
ଆପଣଙ୍କ ଚେନ୍ରେ ପ୍ରଦୀପ ଜେନା ଅଛନ୍ତି ବୋଧେ?
ନାଇଁ, ମୁଁ କହି ରଖିଲି ଯେ ଦେଖନ୍ତୁ, ଯେକୌଣସି ନିର୍ବାଚନରେ ନୂଆ ପ୍ରାର୍ଥୀତ୍ୱକୁ ସୁଯୋଗ ଦେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ।
ପ୍ରଦୀପ ଜେନା ଓ ଅସିତ ତ୍ରିପାଠୀଙ୍କ ଭିତରେ କାହାର ଚାନ୍ସେସ୍ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନା, ସେଇଟା ତ କହିବା ଠିକ୍ ହେବନି। ଉଭୟ ମୋର ପୂର୍ବରୁ କୋଲିଗ ରହି ଆସିଛନ୍ତି। ମୋର ଉଭୟଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଭଲ। କିନ୍ତୁ ନୀତିଗତ ଦୃଷ୍ଟିରୁ ମୁଁ କହିବି ଯେ ଗୋଟେ ନୂଆ ଲୋକ ଆସିଲେ ଗୋଟେ ନୂଆ ବ୍ୟବସ୍ଥା କରାଯିବ, ଅଧିକ ଟ୍ରାନ୍ସପାରେନ୍ସି ଆସିବ ବୋଲି ମୋର ବିଶ୍ୱାସ। ଏବଂ କ୍ଲବଟା ଗୋଟେ କ୍ଲବ ଭାବରେ ଚାଲିବ। କ୍ଲବଟାକୁ ଗୋଟେ ସମ୍ପତ୍ତି ହିସାବରେ ବ୍ୟବହାର କରିବା ଠିକ୍ କଥା ନୁହେଁ।
ଭୋଟର ସଂଖ୍ୟା ଯେତିକି ଅଛନ୍ତି, ମାନେ କମି ଯାଇଛନ୍ତି ନା ବଢ଼ି ଯାଇଛନ୍ତି?
ଭୋଟର ସଂଖ୍ୟା ବଢ଼ୁଛି ନା, ନିଶ୍ଚୟ।
ନା, 300 ଭୋଟର କ'ଣ ଡ୍ୟୁଜ୍ କ୍ଲିୟର କରିନାହାନ୍ତି ବୋଲି?
ନା, ଯିଏ ଡ୍ୟୁଜ୍ କ୍ଲିୟର କରିନାହାନ୍ତି ଆଉ ତାଙ୍କ ବିଷୟରେ ତ କିଛି ଆମେ କିଛି କହିପାରିବାନି।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍, ଯେଉଁଟା ରେଜୁଲେସନଟା ଆପଣଙ୍କର ନାହିଁ କ୍ଲବର, ଯେ ଜଣେ ଦୁଇଥର ହେଲା ପରେ ଆଉ ନିର୍ବାଚନ ଲଢ଼ିବା କଥା ନୁହଁ, ଯେମିତି ଏଥିରେ?
ସେଭଳି ବର୍ତ୍ତମାନ କିଛି ବ୍ୟବସ୍ଥା ନାହିଁ, କିନ୍ତୁ ସେଭଳି ବ୍ୟବସ୍ଥା ହେବା ଉଚିତ ଯେ ଜଣେ ଲୋକ ଦୁଇଥରରୁ ଅଧିକ ସେଇ ପଦବୀରେ, ପ୍ରେସିଡେଣ୍ଟ, ବିଶେଷ କରି ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ପୋଷ୍ଟରେ ରହିବା ଉଚିତ ନୁହେଁ।
ରେଜୁଲେସନ୍ ଆଣିବେ?
ହଁ, ଯଦି ସବୁ ମେମ୍ବର୍ସ ଚାହିଁବେ, ସେଭଳି ଗୋଟେ ରେଜୁଲେସନ୍ ଆସିପାରିବ ଏବଂ ମୋ ମତରେ ଆସିବା ଉଚିତ।